ବିଜେଡିକୁ 25 ପୁରୀ ଚାଲିଲା 26 ବର୍ଷ। ରୌପ୍ୟ ଜୟନ୍ତୀ ଅବସରରେ ପୁରୀରେ ଶକ୍ତି ପ୍ରଦର୍ଶନ କରୁଛି ଶାସକ ଦଳ। ଏକାଠି ହୋଇଛନ୍ତି 50,000 କର୍ମୀ ଆଉ ନେତା। ପୁରୀ ତାଳବଣିଆ ପଡ଼ିଆରେ ଆୟୋଜିତ ପ୍ରତିଷ୍ଠା ଦିବସ ସମାରୋହରେ ସାରା ରାଜ୍ୟର ତୁଙ୍ଗ ନେତାଙ୍କ ସହ ଛାମୁଆ କର୍ମକର୍ତ୍ତା ଏବଂ ନିର୍ବାଚିତ ପ୍ରତିନିଧିମାନେ ଯୋଗ ଦେଇଛନ୍ତି।
ଓଡ଼ିଶାବାସୀଙ୍କ ମନରେ ଏହି ଉତ୍ସାହ ଉଦ୍ଦୀପନା ଭରିଦେବା ପଛରେ ରହିଛି ଓଡ଼ିଶାର 4.5 କୋଟି। ଓଡ଼ିଶା ହକିର ପ୍ରାଣକେନ୍ଦ୍ର ସୁନ୍ଦରଗଡ଼ ଆଜି କେବଳ ଓଡ଼ିଶାର ନୁହଁ, ଦେଶର ହକି ଏନ୍ତୁଡ଼ିଶାଳ ଭାବରେ ନିଜର ପରିଚୟ ସୃଷ୍ଟି କରି ଦେଶ ଓ ରାଜ୍ୟର ଗୌରବ ବଢ଼ାଇ ପାରିଛି।
ଆଉ କିଛି ସମୟ ପରେ ସମାବେଶ ସ୍ଥଳରେ ପହଞ୍ଚିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ କର୍ମୀଙ୍କୁ ମନ୍ତ୍ର ଦେବେ ବିଜେଡି ସୁପ୍ରିମୋ। ସମାବେଶରେ ଫୋକସରେ ରହିଛି ନାରୀ ସଶକ୍ତିକରଣ, ସରକାରଙ୍କ ଲୋକାଭିମୁଖୀ ଯୋଜନା, କେନ୍ଦ୍ରୀୟ ଅବହେଳା ଭଳି ପ୍ରସଙ୍ଗ। ଆଗକୁ ନିର୍ବାଚନ ଥିବାରୁ ଦଳର ପ୍ରତିଷ୍ଠା ଦିବସକୁ ବ୍ୟାପକ କରିଛି ବିଜେଡି। ପୁରୀ ରାଜ୍ୟସ୍ତରୀୟ ସମାବେଶ ପରେ 15 ଦିନ ଧରି ନିର୍ବାଚନ ମଣ୍ଡଳୀ ସ୍ତରରେ ସମାବେଶ କରାଯିବ।
ଗୌରବ ସୁନୀତା ଲାକ୍ରା, ଅମିତ।
ସରକାରଙ୍କ 25 ବର୍ଷର ସଫଳତା ସହିତ ନବୀନଙ୍କ ସନ୍ଦେଶକୁ ନେଇ ଗାଁ ଗାଁକୁ ଯିବେ କର୍ମୀ। ପଞ୍ଚାୟତ ପୌର ନିର୍ବାଚନ ସହ ପଦ୍ମପୁର ଫଳାଫଳ ବିଜେଡି କ୍ୟାମ୍ପକୁ ଉତ୍ସାହିତ କରିଥିବା ବେଳେ ସାଧାରଣ ନିର୍ବାଚନରେ ଏହାର ପ୍ରତିଫଳନ ନେଇ ଦଳ ବେଶ୍ ଆଶାବାଦୀ।
ହକି ଏ ଶବ୍ଦ ସବୁ ଓଡ଼ିଆଙ୍କ ମନ ଭିତରେ ଆଣିଦିଏ ପୁଲକ, ଚଳଚଞ୍ଚଳ ହେଇଯାଏ ସାରା ଶରୀର। ଓଡ଼ିଶାବାସୀଙ୍କ ମନରେ ଏହି ଉତ୍ସାହ ଉଦ୍ଦୀପନା ଭରିଦେବା ପଛରେ ରହିଛି ଓଡ଼ିଶାର 4.5 କୋଟି ପ୍ରାଣର ସ୍ପନ୍ଦନ ଅଦ୍ୱିତୀୟ ଜନନାୟକ ନବୀନ ପଟ୍ଟନାୟକଙ୍କର ଆନ୍ତରିକତା ଓ ଓଡ଼ିଶା ପ୍ରତି ବଦ୍ଧପରିକରତା। ହକିକୁ ନେଇ ଆଜି ପ୍ରତ୍ୟେକ ଓଡ଼ିଶାବାସୀ ଅତ୍ୟନ୍ତ ଗର୍ବିତ। ଓଡ଼ିଶା ହକିର ପ୍ରାଣକେନ୍ଦ୍ର ସୁନ୍ଦରଗଡ଼ ଆଜି କେବଳ ଓଡ଼ିଶାର ନୁହଁ, ଦେଶର ହକି ଏନ୍ତୁଡ଼ିଶାଳ ଭାବରେ ନିଜର ପରିଚୟ ସୃଷ୍ଟି କରି ଦେଶ ଓ ରାଜ୍ୟର ଗୌରବ ବଢ଼ାଇ ପାରିଛି।
ବର୍ଷ ସାରା ଦେଶରେ ଯେତେବେଳେ ଆମେ ବୁଲୁଛେ, ଆମେ ଓଡ଼ିଶା ପ୍ରଦେଶର ଯୁବ ଯୁବତୀ ବୋଲି ଆମେ ଆଜି ଗର୍ବିତ। ଆଜି IT କ୍ଷେତ୍ର କୁହନ୍ତୁ ବା ଶିକ୍ଷା କ୍ଷେତ୍ର କୁହନ୍ତୁ ବା ସ୍କିଲ୍ କଥା କୁହନ୍ତୁ, ଯେକୌଣସି କ୍ଷେତ୍ର କୁହନ୍ତୁ, ଆଜି ଓଡ଼ିଆ ଯୁବକ ଯୁବତୀମାନେ ଆଜି ଅଗ୍ରଣୀ। ତେଣୁ ଇଏ ଯୋଉ 25 ବର୍ଷର ଖସଡ଼ା ରାତି ଅଧକରେ ହେଇଯାଏ ନାହିଁ, ନିରବଚ୍ଛିନ୍ନ ପରିଶ୍ରମ ଯାଇଛି, ଆପଣମାନେ ସମସ୍ତେ ସେ ପରିଶ୍ରମ କରିଛନ୍ତି। ଆଜି ଯଦି 25 ବର୍ଷ ଆମେ ହାସଲ କରିପାରିଛେ, ତ ଆପଣମାନଙ୍କ ସମସ୍ତଙ୍କ ସଦିଚ୍ଛାରେ କରିପାରିଛେ।
ଆମେ ଜାଣିପାରୁଛୁ ଯେ ଆମର ପୁଞ୍ଜି ବ୍ୟୟ 799 କୋଟି ଥିଲା 2000 ମସିହାରେ, ଯାହା ଆଜି 38,732 କୋଟିରେ ସମ୍ଭବ ହେଇଛି, ଯାହାକି 50 ଗୁଣ ଅଧିକ ଅଟେ। 2000ର ପୁଞ୍ଜି ନିବେଶ ଠାରୁ ଆଜିର ପୁଞ୍ଜି ନିବେଶ 50 ଗୁଣରୁ ଅଧିକ ମଧ୍ୟ ଅଟେ। ବହୁତ ଦିନରୁ ୱେଜ୍ ଆଣ୍ଡ ମିନ୍ସ ଆଡଭାନ୍ସ ଆମେ ଭୁଲି ଯାଇଛୁ। ୱେଜ୍ ଆଣ୍ଡ ମିନ୍ସ ଆଡଭାନ୍ସ କ'ଣ, ଓଭରଡ୍ରାଫ୍ଟ କ'ଣ, ଆମେ ଭୁଲି ଯାଇଛୁ। 2004 ଡିସେମ୍ବର ମସିହାରୁ ଆମେ କେବେ ମଧ୍ୟ ୱେଜ୍ ଆଣ୍ଡ ମିନ୍ସ ଆମେ ବର୍ତ୍ତମାନ ସୁଦ୍ଧା ଆମେ ନେଇନାହିଁ। ଯେଉଁ ରାଜ୍ୟ ଅର୍ଥନୀତିରେ ଦେଶର 30 ନମ୍ବର ଥିଲା, ଯେଉଁ ରାଜ୍ୟ ଅର୍ଥନୀତିରେ ଦେଶର 30 ନମ୍ବର ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରଣନୀତିରେ ଓଡ଼ିଶାର ଅର୍ଥନୀତି ଆଜି ନମ୍ବର 1 ଇନ୍ the country.
25 ବର୍ଷ ଧରି ଓଡ଼ିଶାର ଜନସାଧାରଣଙ୍କ ସେବାରେ ନିରନ୍ତର ଭାବରେ ସମର୍ପିତ। ଆଜି ଆମ ପାଇଁ ଏକ ମହାର୍ଘ ମୁହୂର୍ତ୍ତ। 25 ବର୍ଷରେ ଦଳ ପଦାର୍ପଣ କରିବା ଏବଂ ଗୋଟିଏ ଆଞ୍ଚଳିକ ଦଳକୁ ଓଡ଼ିଶାର ଜନସାଧାରଣ ଯେଉଁଭଳି ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଦେଇଛନ୍ତି, ତାହା କେବଳ ନବୀନ ବାବୁଙ୍କର ଦୃଢ଼ ନେତୃତ୍ୱକୁ ପ୍ରତିପାଦିତ କରୁନି, ଓଡ଼ିଶାରେ ବିଜୁ ଜନତା ଦଳ ଏକ ଲୋକପ୍ରିୟ ଦଳ ହିସାବରେ ଜନସାଧାରଣଙ୍କ ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ହିସାବରେ ଆଜି ଛିଡ଼ା ହେଇଛି।
ବିଜେଡି ତାର 25ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଏଥିପାଇଁ ପୁରୀ ତାଳବଣିଆ ପଡ଼ିଆଠାରେ ରାଜ୍ୟସ୍ତରୀୟ ସମାବେଶର ଆୟୋଜନ କରାଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରାୟ 50,000 କର୍ମକର୍ତ୍ତା ଯୋଗ ଦେଇଛନ୍ତି ସମାବେଶରେ।
ଆୟୋଜନ କରି ଓଡ଼ିଶା ପ୍ରମାଣ କରିଥିଲା ପ୍ରତିକୂଳ ସମୟରେ ମଧ୍ୟ ଏଭଳି ଆନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତା କରିବାର ସାମର୍ଥ୍ୟ ରଖେ।
ମୁଖ୍ୟମନ୍ତ୍ରୀ ତଥା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ।
ଏହାର ସଫଳ ଆୟୋଜନ ପୁଣି ଥରେ ଆମ ଓଡ଼ିଶାକୁ 2023 ପୁରୁଷ ହକି ବିଶ୍ୱକପ୍ କରିବା ପାଇଁ ଦାୟିତ୍ୱ ଦେଲା।
ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। 2024 ନିର୍ବାଚନ ପାଇଁ ନୂଆ ବର୍ଷରୁ ନୂଆ ରଣନୀତିକୁ ନେଇ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ତା ଉପରେ ସମସ୍ତଙ୍କର ନଜର ରହିବ। ବ୍ୟାପକ ଆୟୋଜନ କରାଯାଇଛି।
ଲଗାତାର ଦ୍ୱିତୀୟ ଥର ହକି ବିଶ୍ୱକପ୍ ଆୟୋଜନ କରିବାର ବିରଳ ସମ୍ମାନ କେବଳ ଓଡ଼ିଶାକୁ ମିଳିଛି।
ତାଳବଣିଆରେ ବିଜେଡି ପକ୍ଷରୁ ଭବ୍ୟ ଆୟୋଜନ କରାଯାଇଛି। ଗତବର୍ଷ କରୋନା ପାଇଁ ବିଜେଡି ତାର ପ୍ରତିଷ୍ଠା ଦିବସ ପାଳନ କରିପାରିନଥିଲା, ତେଣୁ ଏଥର ଭବ୍ୟ ଆୟୋଜନ କରାଯାଇଛି।
ଏଥର ପୁରୁଷ ହକି ବିଶ୍ୱକପ୍ ଭୁବନେଶ୍ୱର ସହ ସୁନ୍ଦରଗଡ଼ରେ ମଧ୍ୟ ଆୟୋଜିତ ହେବ।
ସଭାସ୍ଥଳରେ ବଡ଼ ବଡ଼ ଟେଣ୍ଟ କରାଯାଇଛି। ସଭାସ୍ଥଳ, ପାର୍କିଂ ସବୁ ଜାଗାରେ ବ୍ୟବସ୍ଥା କରାଯାଇଛି ଏବଂ ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ନିଜେ ଯେହେତୁ ଯୋଗ ଦେବେ, ସେ ଦୃଷ୍ଟିରୁ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ବିଶ୍ୱକପ୍କୁ ଆଖି ଆଗରେ ରଖି ରେକର୍ଡ ସମୟରେ ତିଆରି କରାଯାଇଛି ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମ, ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ।
ବିଶେଷ କରି ତାଳବଣିଆ ପଡ଼ିଆକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଉଁଠାରେ ମୁଖ୍ୟମନ୍ତ୍ରୀ ଓହ୍ଲାଇବେ ସେ ରାସ୍ତାରେ ସଭାସ୍ଥଳକୁ ଯିବେ।
ଆଜି ଓଡ଼ିଶାର ବିଶ୍ୱ କ୍ରୀଡ଼ା ଜଗତରେ ସଶବ୍ଦ ପଦଧ୍ୱନି କେବଳ ମାତ୍ର ଆମ ସମସ୍ତଙ୍କ ପ୍ରିୟ ଜନନାୟକ ନବୀନ ପଟ୍ଟନାୟକଙ୍କର ଉତ୍ସାହ, ଉଦ୍ଦୀପନା ଓ ହକି ପ୍ରତି ପ୍ରଚଣ୍ଡ ଅନୁରକ୍ତି ଯୋଗୁଁ ସମ୍ଭବ ହୋଇପାରିଛି।
ସବୁଠାରେ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଇଥିଲା ପୂର୍ବରୁ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଯାଞ୍ଚ କରାଯାଇଛି। ତା ସହିତ ବହୁ ବରିଷ୍ଠ ନେତା, ମନ୍ତ୍ରୀ, ବିଧାୟକ ବି ପ୍ରତିଷ୍ଠା ଦିବସ ପାଳନ ପୂର୍ବରୁ ପୁରୀରେ ସ୍ଥିତିର ମଧ୍ୟ ଅନୁଧ୍ୟାନ କରିଛନ୍ତି ବୋଲି ଆମେ କହିପାରିବା।
25 ବର୍ଷ ଧରି ବିଜୁ ଜନତା ଦଳର ମଙ୍ଗୁଆଳ ସାଜି ଓଡ଼ିଶାର ନେତୃତ୍ୱ ଏବଂ ଗତ 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାବାସୀଙ୍କ ସୁଖ ଦୁଃଖରେ ସାଥୀ ହେଇ ରାଜ୍ୟବାସୀଙ୍କୁ ଏକ ସ୍ଥିର ସରକାର ଦେବା ସହ ନିଜ କର୍ତ୍ତବ୍ୟକୁ ଯଥାରୀତି ପାଳନ କରିଚାଲିଛନ୍ତି।
ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ ଚାଲିଥିବା ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ବରିଷ୍ଠ ନେତାମାନେ ଆଜି ଉଦ୍ବୋଧନ ଦେବେ। ମୁଖ୍ୟମନ୍ତ୍ରୀ ନିଜେ କ'ଣ ଉଦ୍ବୋଧନ ଦେଉଛନ୍ତି, କ'ଣ ଅଭିଭାଷଣ ଦେଉଛନ୍ତି, କ'ଣ ଗୁରୁ ମନ୍ତ୍ର ଦେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। କେଉଁ ନେତା କେଉଁ ବିଷୟରେ କ'ଣ କହିବେ ତା ଉପରେ ସମସ୍ତଙ୍କର ନଜର ରହୁଛି।
ଏହି କ୍ରମରେ ତାଙ୍କରି ମାର୍ଗଦର୍ଶନରେ ଆଗକୁ କ୍ରୀଡ଼ା, ବିଶେଷ କରି ହକି କ୍ଷେତ୍ରରେ ଆହୁରି ଅଧିକ ମାଇଲଖୁଣ୍ଟ ସ୍ଥାପିତ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ।
ପୂର୍ବାହ୍ନ କୁହାଯାଉଛି ଯେ 11ଟାରୁ 1 ଭିତରେ ଯେଉଁ ସମୟ ଦିଆଯାଇଥିଲା ତାରି ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ହୁଏତ ସାମାନ୍ୟ ବର୍ତ୍ତମାନ ସମୟରେ ବିଳମ୍ବ ବୋଲି କହିପାରିବା, କିନ୍ତୁ ମୁଖ୍ୟମନ୍ତ୍ରୀ ପହଞ୍ଚିବା ନେଇ ସବୁ ପ୍ରକାର ଆୟୋଜନ କରାଯାଇଛି। ଆଗାମୀ 2024 ନିର୍ବାଚନ ପାଇଁ ନୂଆ ବର୍ଷରୁ ନୂଆ ରଣନୀତି ସହିତ କ୍ଷେତ୍ର ପ୍ରସ୍ତୁତ କରିବା ସହିତ ଦଳର ସାଙ୍ଗଠନିକ କାର୍ଯ୍ୟକୁ କିଭଳି ତୃଣମୂଳ ସ୍ତରରୁ ଆହୁରି ସୁଦୃଢ଼ କରାଯିବ ସେ ନେଇ ମୁଖ୍ୟମନ୍ତ୍ରୀ।
ଧନ୍ୟବାଦ ଆମର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 1997 ମସିହାରେ ବିଜୁ ବାବୁଙ୍କ ଦେହାନ୍ତ ପରେ ଗୋଟେ ଅନ୍ଧକାର ଖେଳି ଯାଇଥିଲା ଓଡ଼ିଶାରେ ଯେ କିଏ ନେତୃତ୍ୱ ନେବ, କିଏ ଏ ଅନ୍ଧାରୀ ଶାସନରୁ, କଂଗ୍ରେସର ଯୋଉ ଅମାନୁଷିକ କଳୁଷିତ ଶାସନ ଥିଲା, ଯୋଉ ଅତ୍ୟାଚାରୀ ଶାସନ ଥିଲା, ତା ବିରୁଦ୍ଧରେ କିଏ ନେତୃତ୍ୱ ନେବ। ଠିକ ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆବିର୍ଭାବ ଘଟିଥିଲା ଏବଂ ବିଜୁ ଜନତା ଦଳ ନାଁରେ ଯେତେବେଳେ ଦଳ ଗଠନ କରାଯାଇଥିଲା, ସେତେବେଳେ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ଭାବରେ ଓଡ଼ିଶାକୁ ଚଳେଇବେ, ଓଡ଼ିଶାଙ୍କର ଲୋକଙ୍କ ଭରସାକୁ କିଭଳି ଭାବରେ ଜିତିବେ ଏବଂ କେନ୍ଦ୍ର ବିରୁଦ୍ଧରେ କିଭଳି ଭାବରେ ଲଢ଼େଇ ଜାରି କରି ଓଡ଼ିଶାର ନ୍ୟାୟକୁ, ହକକୁ ସେ ଆଣିପାରିବେ।